ନାଚ, ଆହୁରି ଜୋରରେ ନାଚ, ଅଣ୍ଟାକୁ ହଲେଇ ନାଚ, ଗୋଡ଼କୁ ଗୋଡ଼ ଛନ୍ଦିକି ନାଚ, ହଁ, ଠୁମକା ଉପରେ ଠୁମକା ବି ମାର, ଡିଜେ ସାଉଣ୍ଡ ଆହୁରି ବଢ଼େଇ ଦିଅ, କାରଣ ରୋଗୀ ପଛେ ମରୁ, ଆପଣଙ୍କ ଡିଜେ ବାଜୁଥାଉ। ଆମ୍ବୁଲାନ୍ସର ସାଇରେନ୍ ଯେତେ ଜୋରରେ ବାଜୁଛି ବାଜୁ, ତାଠାରୁ ବଢ଼େଇକି ଡିଜେର ସାଉଣ୍ଡ ବଜେଇ ଦିଆଯାଉ। ଦର୍ଶକ ବନ୍ଧୁ, ରାସ୍ତା ଉପରେ ଡିଜେ ବାଜୁଛି ଆଉ ଏପଟେ ସାଇରନ୍ ମାରୁଛି ଆମ୍ବୁଲାନ୍ସ ସାଙ୍ଗକୁ ଦମକଳ ଗାଡ଼ି। ଦର୍ଶକ ବନ୍ଧୁ, ଯେତେବେଳେ ରାସ୍ତା ଉପରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଯିବ, ଅନ୍ତତଃ ପକ୍ଷେ ମାନବିକତା ଦୃଷ୍ଟିରୁ ନିୟମ ଛାଡ଼ି ଦିଅନ୍ତୁ, ରାସ୍ତା ଛାଡ଼ିଦେବା ଦରକାର। କାରଣ ଏ ଗାଡ଼ି ଯେଉଁ ଲକ୍ଷ୍ୟ ନେଇ ଯାଉଛି, ଏକ ମହତ ଉଦ୍ଦେଶ୍ୟରେ ଯାଉଛି। କାହା ଜୀବନ ବଞ୍ଚେଇ ଦେଇପାରେ ଏ ଗାଡ଼ିର ବେଗ। ଦର୍ଶକ ବନ୍ଧୁ, ଏ ସାଇରନ୍ ଯେତେ ଜୋରରେ ମାରୁଛି, ତାଠାରୁ ବଳି ଯାଉଛି ଡିଜେର ଶବ୍ଦ। ଖାଲି ଶବ୍ଦ ବଳି ଯାଉନି, ଡିଜେ ମାଡ଼ରେ ବସୁଧା ବି ପଡୁଛି, ଉଠୁଛି। ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଛି ରୋଗୀଟି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ମିନିଟ୍, 2 ମିନିଟ୍, 5 ମିନିଟ୍, 10 ମିନିଟ୍ ନୁହଁ, ଘଣ୍ଟା ଘଣ୍ଟା ଧରି ଏ ଦୃଶ୍ୟ ଦେଖିବାକୁ ମିଳିଛି। ଡିଜେ ପାଇଁ ଅଟକି ରହିଛି ଆମ୍ବୁଲାନ୍ସ, ସତେ ଯେମିତି ଏଠି ମରିଯାଇଛି ମାନବିକତା। ଭସାଣି ପାଇଁ ରାଜରାସ୍ତା ଉପରେ ଅଟକି ରହିଛି ଆମ୍ବୁଲାନ୍ସ। ରୋଗୀ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଛି, ମୃତ୍ୟୁ ସହ ସଂଘର୍ଷ କରୁଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରଙ୍ଗ କାର୍ତ୍ତିକେଶ୍ୱର ଭସାଣି ମହୋତ୍ସବରେ। ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ପ୍ରଭୁଙ୍କର ଭସାଣି ଚାଲିଛି ସିଏ ମଧ୍ୟ ଅସନ୍ତୁଷ୍ଟ ଥିବେ। ଆଗରେ ନାଚୁଥିବା, ଅଣ୍ଟାକୁ ହଲେଇ ଗୀତର ତାଳେ ତାଳେ ଠୁମକା ଦଉଥିବା ସମସ୍ତଙ୍କୁ ମନେ ମନେ କହୁଥିବେ, ହଇରେ ଆଗରୁ ଉଠ, ରୋଗୀଟି ଏଠାରେ ଡାକ୍ତରଖାନାରେ ପହଞ୍ଚିବ। ମତେ ପୂଜା କରି ତମେ ଯେତିକି ପୁଣ୍ୟ ଅର୍ଜିନା, ଏ ଗାଡ଼ିକୁ ଅଟକାଇ ତୁମେ ସେତିକି ପାପ ଗ୍ରହଣ କରୁଛ। ଦର୍ଶକ ବନ୍ଧୁ, ଏକଥା କହି ରଖିବା ପାଇଁ ଏଥିପାଇଁ ଚାହିଁବୁ, କାରଣ ଏ ଦୃଶ୍ୟ ଏବେ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସମସ୍ତଙ୍କ ହୃଦୟକୁ ନୁହଁ ଆତ୍ମାକୁ ବାଧୁଛି। ରାସ୍ତା ଉପରେ ଅଟକି ରହିଥିବା ହଜାର ହଜାର ଗାଡ଼ି, ଅନ୍ୟପଟେ ସବୁ କଟକଣାକୁ ବେଖାତିର କରି ଡିଜେର ତାଳେ ତାଳେ ନାଚୁଛନ୍ତି ପୂଜା କମିଟିର ସଦସ୍ୟ ଆଉ ସ୍ଥାନୀୟ ଯୁବକମାନେ। ଆଉ ଏ ଅତ୍ୟାଚାର ସେତେବେଳେ ଚରମ ସୀମାରେ ପହଞ୍ଚିଲା, ଯେତେବେଳେ ନାଚ ପାଇଁ, ଏ ଡିଜେ ପାଇଁ ଅଟକି ରହିଲା ଘଣ୍ଟା ଘଣ୍ଟା ଆମ୍ବୁଲାନ୍ସ। ତେବେ ବିଚାର ଆପଣଙ୍କର, ଏଠି ମାନବିକତା ମରିଯାଇଛି କି? କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.